ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କୋରାପୁଟ ସେମିଳିଗୁଡ଼ାର କୋଟିପତି ଫରେଷ୍ଟର ନିରଞ୍ଜନ ଶତପଥୀ। ରାଜଧାନୀ ସମେତ 8ଟି ସ୍ଥାନରେ ଚଢ଼ାଉ କରି ପୁଳା ପୁଳା ସୁନା ଏବଂ ଲକ୍ଷ ଲକ୍ଷ ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ। ପ୍ରାୟ 10ଟି ସୁନା ଚେନ୍, ରାଣୀହାର, 30ରୁ 40 ହଳ କାନଫୁଲ, କଙ୍କଣ, 8 ହଳ ସୁନା ଚୁଡ଼ି, ହୀରା ମୁଦି, 10 ହଳ ରୂପା ପାଉଁଜି, ରୂପା କଏନ୍, ଦାମୀ ଘଣ୍ଟା, ବ୍ରାଣ୍ଡେଡ୍ ପରଫ୍ୟୁମ୍ ଆଦି ଜବତ ହୋଇଛି। ସମ୍ପତ୍ତି ଦେଖି କାବା ହୋଇଛି ଭିଜିଲାନ୍ସ। ବାବୁଙ୍କର ଭୁବନେଶ୍ୱର ଝାରପଡ଼ା ସ୍ଥିତ ଦୁଇଟି ତିନି ମହଲା କୋଠା, କୋରାପୁଟ ସେମିଳିଗୁଡ଼ାର ଅଫିସ ଓ କ୍ୱାର୍ଟର୍ସ ଏବଂ ଜଗତସିଂହପୁର ବିଲ ମୁକୁନ୍ଦପୁର ସ୍ଥିତ ପୈତୃକ ଘର। ଭିଜିଲାନ୍ସ ହାତରେ ଲାଗିଛି କେଜିଏ ସୁନା, 8,70,000 ନଗଦ ଟଙ୍କା। ଠାବ ହୋଇଛି ତାଙ୍କର 7ଟି ଦାମୀ ପ୍ଲଟ୍। ମାତ୍ର 625 ଟଙ୍କା ଦରମାରେ ଫରେଷ୍ଟ ଗାର୍ଡ ଭାବରେ ଚାକିରି ଜୀବନ ଆରମ୍ଭ କରିଥିଲେ ନିରଞ୍ଜନ। 37 ବର୍ଷ ଭିତରେ କିପରି ଏତେ ସମ୍ପତ୍ତି ଠୁଳ କଲେ, ତାର ଯାଞ୍ଚ କରୁଛି ଭିଜିଲାନ୍ସ। ବିଜେଡି ପ୍ରତିଷ୍ଠା ଦିବସରେ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଡବଲ ଇଞ୍ଜିନ୍ ସରକାରରେ ବିକାଶ କାହିଁ ବୋଲି ପ୍ରଶ୍ନ କରିଛନ୍ତି। ମହିଳା ଅପରାଧ ପ୍ରଶ୍ନପତ୍ର ଲିକ୍ କଥା ଉଠାଇ ସରକାରଙ୍କୁ ଘେରିଛନ୍ତି। ବିଜେଡି ନେତା ଭୂପିନ୍ଦର ସିଂଙ୍କ ବିବାଦୀୟ ବୟାନ ଭିତରେ ପ୍ରତିଷ୍ଠା ଦିବସରେ ନବୀନ ଦଳର ଛବି ବଞ୍ଚାଇବାକୁ କରିଛନ୍ତି ଉଦ୍ୟମ। କହିଛନ୍ତି, ବିଜେଡି ଓଡ଼ିଶାରେ 100 ବର୍ଷ ରହିବ। ଦମ୍ଭୋକ୍ତି ଦେଖାଇ ନବୀନ କହିଛନ୍ତି, ବିଜେଡି ହେଉଛି ସଫଳ ରାଜନୈତିକ ଦଳ ଓ ଓଡ଼ିଶାବାସୀଙ୍କ ପାଇଁ ଏକ ଜନ ଆନ୍ଦୋଳନ। ଯେଉଁ ଅପପ୍ରଚାର ହେଉଛି ବିଜେଡି ଭାଙ୍ଗିଯିବ, ତାହା ହେଉଛି କେବଳ ଗୁଜବ। ହେଲେ ଦଳର ମଙ୍ଗ କିଏ ଧରିବ, ନବୀନଙ୍କ ଉତ୍ତରାଧିକାରୀ କିଏ ହେବ, ତାର କୌଣସି ଉତ୍ତର ସେ ରଖିଲେନି। ଆଜି ରାଜ୍ୟର ପ୍ରାୟ ସମସ୍ତ ହସ୍ପିଟାଲରେ ଘଣ୍ଟାଏ ଠପ୍ ହୋଇଯାଇଥିଲା ଓପିଡି ସେବା। ଓମ୍ସା ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ଅନୁସାରେ ରୋଗୀଙ୍କ ଚିକିତ୍ସା କରିନାହାନ୍ତି ଡାକ୍ତର। ଦାବି ପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ପ୍ରତିଦିନ ଏମିତି ଚାଲିବ ବୋଲି କହିଛନ୍ତି ଓମ୍ସା କର୍ତ୍ତୃପକ୍ଷ। ଯାହାଫଳରେ ପେଶି ହୋଇଛନ୍ତି ରୋଗୀ। ପଦୋନ୍ନତି, କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା, ମୂଳ ଦରମା ବୃଦ୍ଧି, ପଦବୀ ପୂରଣ ଭଳି 10 ଦଫା ଦାବି ରଖିଛି ଓମ୍ସା। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସଂଘ ସହ ଆଲୋଚନା ପରେ ସମସ୍ୟାର ସମାଧାନ ପାଇଁ ଏକ କମିଟି ଗଠନ କରାଯିବ ବୋଲି ସରକାର କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କମିଟି ଗଠନ ହୋଇନଥିବାରୁ ଡାକ୍ତରମାନେ ଘଣ୍ଟିକିଆ କାର୍ଯ୍ୟବନ୍ଦ କରିଛନ୍ତି। ଦାବି ପୂରଣ ନହେଲେ ଜାନୁଆରୀରୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ସଂଘ ଚେତାବନୀ ଦେଇଛି। ମାଗଣାରେ ବସ୍ରେ ବସି ସ୍କୁଲ ଯିବେ ଛାତ୍ରଛାତ୍ରୀ। 50% ରିହାତି ବଦଳରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ବସ୍ ଯାତ୍ରାର ବ୍ୟବସ୍ଥା କରାଯିବ। ଅଧିକ ସ୍କୁଲକୁ ଯାତାୟାତ ବଢ଼ାଇବାକୁ ନୂଆ ରୁଟ୍ ପ୍ରସ୍ତୁତ କରିବ ଓଏସ୍ଆର୍ଟିସି। ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବୈଧ ଛାତ୍ର ପରିଚୟପତ୍ର ଉପସ୍ଥାପନ କରିବ କିମ୍ବା ସ୍କୁଲ ୟୁନିଫର୍ମ ପିନ୍ଧିବା ଉପରେ ଇଲେକ୍ଟ୍ରୋନିକ୍ ଟିକେଟ୍ ଇସ୍ୟୁ ମେସିନ୍ରେ ଏକ ଶୂନ୍ୟ ଟିକେଟ୍ ଜେନେରେଟ୍ କରାଯିବ। ଡ୍ରପ୍ ଆଉଟ୍ ସଂଖ୍ୟା ରୋକିବାକୁ ଏପରି ନିଷ୍ପତ୍ତି ନିଆଯାଇଛି। ଏହି ଅନୁସାରେ ଓଏସ୍ଆର୍ଟିସି ସଫ୍ଟୱେୟାର ଆପ୍ଲିକେସନରେ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ ପଡ଼ିବ। ରୁଟ୍ରେ ସର୍ବାଧିକ ସଂଖ୍ୟକ ସ୍କୁଲକୁ ଅନ୍ତର୍ଭୁକ୍ତ କରିବା ପାଇଁ ଓଏସ୍ଆର୍ଟିସି ଦ୍ୱାରା ବସ୍ର ରୁଟ୍ ଏବଂ ବସ୍ର ସମୟ ପୁନଃ ସମୀକ୍ଷା କରାଯିବ। ଗତ କିଛିଦିନ ହେବ ବଢ଼ି ଚାଲିଛି ଅଣ୍ଡା ଦର। କିଛିଦିନ ତଳେ ଯେଉଁ ଅଣ୍ଡା ଗୋଟା 7 ଟଙ୍କା ଥିଲା, ଏବେ ତାହା 9 ଟଙ୍କାରେ ପହଞ୍ଚିଲାଣି। କିଛି ଛୋଟ ଦୋକାନୀ ଗୋଟାକୁ 10 ଟଙ୍କାରେ ମଧ୍ୟ ବିକୁଛନ୍ତି। ଦର ବୃଦ୍ଧି ଯୋଗୁଁ ଧୀରେ ଧୀରେ ଖାଦ୍ୟ ଥାଳିରୁ ଉଭାନ ହେଲାଣି ଅଣ୍ଡା, ଯାହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ପକେଟ୍ ଉପରେ ପଡ଼ିଛି। ଦର ବୃଦ୍ଧି ଯୋଗୁଁ ବ୍ୟବସାୟ ବି ପ୍ରଭାବିତ ହୋଇଛି। ବିଶେଷ କରି ବିଭିନ୍ନ ପୋଷଣ ଯୋଜନାରେ ଅଣ୍ଡା ଦିଆଯାଉଥିବାରୁ ଏହା ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ଅଛି। କିନ୍ତୁ ଦର କେମିତି ନିୟନ୍ତ୍ରଣ ହେବ, ସେ ନେଇ କାହାର ବି ଚିନ୍ତା ନାହିଁ। ଶୀତଦିନେ ଚାହିଦା ଅଧିକ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା କହି ହାତ ଟେକି ଦେଇଛନ୍ତି ମନ୍ତ୍ରୀ। 2026 ମାର୍ଚ୍ଚ ସୁଦ୍ଧା ମାଓମୁକ୍ତ ଦେଶ ଗଠନ ଦିଗରେ ସହଯୋଗ କରିଛି ଓଡ଼ିଶା। 2 ଦିନରେ ଦୁଇଟି ବଡ଼ ଅପରେସନରେ ନିହତ ହୋଇଛନ୍ତି 6 ମାଓବାଦୀ। କନ୍ଧମାଳର କୋଡ଼ାମ ଜଙ୍ଗଲରେ ହୋଇଥିବା ମାଓ ଅପରେସନରେ 2 ଜଣ ଏବଂ ଗଞ୍ଜାମ ଜିଲ୍ଲା ସୀମାନ୍ତ ରମ୍ଭାରେ ହୋଇଥିବା ଅପରେସନରେ 4 ମାଓବାଦୀ ନିପାତ। ଯାହା ଭିତରେ ରହିଛି ଟପ୍ କ୍ୟାଡର ମାଓବାଦୀ 69 ବର୍ଷୀୟ ଗଣେଶ ଉଇକେ। ଆଜି ମାଓବାଦୀଙ୍କ ମୃତଦେହ ଏବଂ ସେମାନଙ୍କଠାରୁ ମିଳିଥିବା ବନ୍ଧୁକ, ଗୁଳି ଓ ବିଭିନ୍ନ ମାଓ ସାମଗ୍ରୀକୁ ପ୍ରଦର୍ଶିତ କରାଯାଇଛି। କନ୍ଧମାଳ ଜିଲ୍ଲାର ଚକାପାଦ ଓ ଗଞ୍ଜାମ ଜିଲ୍ଲା ସୀମାନ୍ତ ରମ୍ଭା ବନାଞ୍ଚଳରେ ମାଓବାଦୀ ଲୁଚି ରହିଥିବା ଗୁଇନ୍ଦା ସୂତ୍ରରୁ ସୂଚନା ମିଳିବା ପରେ ଆରମ୍ଭ ହୋଇଥିଲା ଅପରେସନ। ଓଡ଼ିଶାରେ ସୁନା ଖଣିକୁ ନେଇ ଚର୍ଚ୍ଚା ଭିତରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଆଡ଼ସ ପଞ୍ଚାୟତ ସୁନାର ସନ୍ଧାନ ମିଳିଛି। ଆଡ଼ଶ ପଞ୍ଚାୟତ ଅଞ୍ଚଳରେ 1985ରୁ ସର୍ଭେ ଆରମ୍ଭ କରିଥିଲା ଜିଆଇଏସ୍ ଏବଂ ପଥର ଖୋଜୁ ଖୋଜୁ ମାଟି ତଳେ 1700 କିଲୋଗ୍ରାମରୁ ଅଧିକ ସୁନା ଗଚ୍ଛିତ ଥିବା ଜାଣିବାକୁ ପାଇଥିଲା ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ। ସୁନାର ସନ୍ଧାନ ମିଳିବା ପରେ 2018 ପରଠୁ ଜନବସତି ଏବଂ ସଂରକ୍ଷିତ ଜଙ୍ଗଲର ପ୍ରାୟ 80ରୁ 90ଟି ସ୍ଥାନରେ ଡ୍ରିଲ୍ ମେସିନ୍ର ଗଭୀର ଖନନ କରାଯାଇଥିଲା ଏବଂ ଏହାର ନମୁନା ପରୀକ୍ଷା ପରେ ସୁନା ଥିବା ସ୍ପଷ୍ଟ ହୋଇଛି। ଗତବର୍ଷ ବିଧାନସଭାରେ ଖଣି ମନ୍ତ୍ରୀ ବିଭୂତି ଜେନା ଏହା ସ୍ପଷ୍ଟ କରିବା ପରେ ଏବେ ଏହାର ନିଲାମୀ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ କରିବାକୁ ଜାନୁଆରୀ 3ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ନାବାଳିକା ଦୁଷ୍କର୍ମ ଓ ହତ୍ୟାକୁ ନେଇ ଚାନ୍ଦବାଲି ଅଶାନ୍ତ ଥିବାବେଳେ ଆସିଛି ଆଉ ଏକ ଲୋମଟାଙ୍କୁରା ଖବର। ଜଣେ ଯୁବତୀ ଦୁଷ୍କର୍ମର ଶିକାର ହେବା ପରେ ଲୋକଲଜ୍ଜା ଭୟରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ କଟକର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହି ଲୋମହର୍ଷଣକାରୀ ଘଟଣାରେ ପୁଲିସ ଅଭିଯୁକ୍ତ ପଡ଼ୋଶୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁଲିସ ହାତରେ ଲାଗିଥିବା ପୀଡ଼ିତାଙ୍କ ହାତଲେଖା ଚିଠିରୁ ଭୟଙ୍କର ତଥ୍ୟ ଆସିଛି। ଯଦି ଏ ସମ୍ପର୍କରେ କାହାକୁ ଜଣାନ୍ତି, ତେବେ ତାଙ୍କ ଭଉଣୀମାନଙ୍କ ସହ ବି ସମାନ ଘଟଣା ଘଟିବ ବୋଲି ଅଭିଯୁକ୍ତ ପୀଡ଼ିତାଙ୍କୁ ଧମକ ଦେଇଥିବା ଚିଠିରେ ଉଲ୍ଲେଖ କରିଛନ୍ତି ପୀଡ଼ିତା। ଚାନ୍ଦବାଲିରେ ବାରମ୍ବାର ଏଭଳି ଲଜ୍ଜାଜନକ ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସରକାରଙ୍କ ପ୍ରତି ଅପରାଧୀଙ୍କ ଭୟ ନଥିବାର ଏଭଳି ଘଟଣା ଘଟୁଥିବା କହିଛନ୍ତି ବିଜେଡି ଓ କଂଗ୍ରେସ। ଶୀତ ସାଙ୍ଗକୁ ଦାଉ ସାଧୁଛି କୁହୁଡ଼ି। ଘନ କୁହୁଡ଼ି ଯୋଗୁଁ ରାଜ୍ୟରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଆଜି ତିନୋଟି ସ୍ଥାନରେ ଦୁର୍ଘଟଣା ଘଟି 3 ଜଣଙ୍କର ଜୀବନ ଯାଇଛି। ସକାଳୁ ପରିବାର ସହ ପିକନିକ୍ ଯାଉଥିବା ବେଳେ ପିପିଲି ନିକଟରେ ଦୁର୍ଘଟଣାରେ ପ୍ରଭାକର ବେହେରାଙ୍କର ମୃତ୍ୟୁ ହୋଇଛି। ଆହତ ସ୍ତ୍ରୀ ଓ ପିଲାଙ୍କୁ ସାକ୍ଷୀଗୋପାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଆସ୍କାରେ ଗାଡ଼ି ଧକ୍କାରେ 45 ବର୍ଷୀୟ ଅମର ବିଶୋଇଙ୍କର ମୃତ୍ୟୁ ହୋଇଛି। ସେପରି ସୋରଡ଼ାରେ ଶୌଚ ହେବାକୁ ଯାଉଥିବା ବେଳେ ହାଇୱା ଚଢ଼ିଯିବାରୁ ବୃଦ୍ଧଙ୍କର ଜୀବନ ଯାଇଛି। ଏହାର ଭିତରେ ଘନ କୁହୁଡ଼ି ନେଇ ଆସନ୍ତା 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ ସପ୍ତାହେ ପର୍ଯ୍ୟନ୍ତ ପ୍ରବଳ ଜାଡ଼ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଗତ 15 ବର୍ଷ ମଧ୍ୟରେ ଚଳିତ ବର୍ଷ କୋରାପୁଟରେ ସବୁଠୁ ଅଧିକ ଥଣ୍ଡା ଅନୁଭୂତ ହୋଇଛି।